ପୁଣି ମୁଖ୍ୟମନ୍ତ୍ରୀ ହେବା ପାଇଁ ଗାଁକୁ ଗାଁ, ଘରକୁ ଘର ବୁଲିବେ ନବୀନ ପଟ୍ଟନାୟକ। ଅପରାଜିତା, ବୈଜୟନ୍ତ, ଧର୍ମେନ୍ଦ୍ର ଓ ମୋହନ ମାଝୀଙ୍କ ବିରୋଧରେ ଲୋକଙ୍କୁ ବୁଝାଇବେ ନବୀନ ପଟ୍ଟନାୟକ। ବିଜେପି ସରକାର ଭାଙ୍ଗିବା ପାଇଁ ଲୋକଙ୍କ ଠାରୁ ବଳ ଆଣିବାକୁ ଯିବେ ଶଙ୍ଖ ସାଇଁ। ନବୀନ ପଟ୍ଟନାୟକଙ୍କ ମୁହେଁ ମୁହେଁ ଧମକ ଶୁଣି ଛାନିଆ ହେଲେଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦର୍ଶକ ବନ୍ଧୁ, ଏବେ ବି କୁଆଡ଼େ ଓଡ଼ିଶାର ଲୋକମାନେ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପରେ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହିସାବରେ ଯେତେବେଳେ ହାରି ଯାଇଥିଲେ, ସେଇ ଲୋକମାନେ ହିଁ ମନ ଦୁଃଖ କରିଥିଲେ ଆଉ "I miss you ନବୀନ ପଟ୍ଟନାୟକ" ଲେଖି ପୋଷ୍ଟ କରିଥିଲେ। ଆଉ ସେଇ କଥା ଏବେ ନବୀନ ନିବାସର ପାଚେରୀ ଡେଇଁ ନବୀନ ପଟ୍ଟନାୟକଙ୍କ କାନରେ ବାଜିଛି। ଓଡ଼ିଶାର ଲୋକମାନେ ପୁଣି ତାଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି ବୋଲି ଏବେ ନିଜେ ନବୀନ ପଟ୍ଟନାୟକ ଖବର ପାଇଛନ୍ତି। ତେଣୁ ଲୋକମାନେ ଯେତେବେଳେ ଖୋଜୁଛନ୍ତି, ନବୀନ ପଟ୍ଟନାୟକ କେମିତି ବା ନ ଆସିବେ? ତେଣୁ ଏବେ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି, ସାରା ଓଡ଼ିଶାରେ ଗାଁକୁ ଗାଁ ଆଉ ଘରକୁ ଘର ବୁଲିବେ ଆଉ ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିରୋଧରେ ପ୍ରଚାର କରିବେ ଆଉ ବିଜେପି ସରକାରକୁ ଭାଙ୍ଗି ପୁଣି ଥରେ ବିଜେଡ଼ିକୁ କ୍ଷମତାକୁ ଆଣିବା ପାଇଁ ଏବେ ସବୁ ପ୍ରକାରର ଯୋଜନା ଆଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ରଖୁଛନ୍ତି ନିଜେ ନବୀନ ପଟ୍ଟନାୟକ। ତେଣୁ ନବୀନ ନିବାସରେ ଏ ନେଇ ତୁହାକୁ ତୁହା ଘନ ଘନ ବୈଠକ ବସୁଛି। କେମିତି ପୁଣି ଥରେ ବିଜେଡ଼ି କ୍ଷମତାକୁ ଫେରିପାରିବ, ସେ ନେଇ ନବୀନ ପଟ୍ଟନାୟକ ନିଜେ ନେତାମାନଙ୍କ ସହ ଆଲୋଚନା କରୁଛନ୍ତି। ଆଉ ଏ ଖବର ଯେତେବେଳେ ବିଜେପି ଶିବିରରେ ପହଞ୍ଚିଛି, ସେତେବେଳେ ବିଜେପି ନେତାମାନେ କୁଆଡ଼େ ଭିତିରି ଭୟଭୀତ ଅବସ୍ଥାକୁ ଚାଲି ଆସିଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯେତେବେଳେ ନିଜେ ଚାହୁଁଛନ୍ତି, ସେତେବେଳେ ସେ ତାକୁ କାମରେ କରି ଦେଖାଇବା କିଛି ଅସମ୍ଭବ ନୁହେଁ। କାରଣ ନବୀନ ପଟ୍ଟନାୟକ ଯେଉଁ କାମରେ ଥରେ ହାତ ଦିଅନ୍ତି, ସେଥିରେ ସଫଳତା ପାଇବା ଯାଏଁ ଲାଗି ପଡ଼ନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କ ଏମିତି ପ୍ରସ୍ତୁତି ଦେଖି ଏବେ ବିଜେପି ସରକାର ଭିତରେ ଭିତରେ ଚିନ୍ତିତ ହୋଇପଡ଼ିଛନ୍ତି। ନବୀନ ବାବୁ ଯଦି ଗାଁକୁ ଗାଁ ଆଉ ଘରକୁ ଘର ଯାଇ ପ୍ରଚାର କରନ୍ତି, ତେବେ ବିଜେପି ସରକାର ଅଡ଼ୁଆରେ ପଡ଼ିବା ନିଶ୍ଚିନ୍ତ। ତେବେ ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ନବୀନ ପଟ୍ଟନାୟକ ଏବେ ନିଜ ଦଳର ନେତା ଆଉ କର୍ମୀମାନଙ୍କୁ ଘରକୁ ଘର ବୁଲି ଜନଜାଗରଣ ପଦଯାତ୍ରାରେ ଯାଇ ବିଜେପି ସରକାର ବିରୋଧରେ ବୁଝାଇବା ପାଇଁ କହିଛନ୍ତି। ଏମିତିକି ନିଜେ ମଧ୍ୟ ସେହି ଯାତ୍ରାରେ ସାମିଲ ହୋଇପାରନ୍ତି ନବୀନ ପଟ୍ଟନାୟକ। ଆଉ ନବୀନ ପଟ୍ଟନାୟକ ଯେତେବେଳେ ଲୋକଙ୍କ ପାଖକୁ ଯିବେ, ସେତେବେଳେ କିଛି ଚମତ୍କାର ଘଟିବ ନିଶ୍ଚୟ। ତେବେ ଆଗକୁ ବିଜେଡ଼ି ଆଉ ନବୀନ ପଟ୍ଟନାୟକ ବିଜେପିକୁ ହଟାଇବା ପାଇଁ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ପାଇଁ ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।